ଏମିତି ଦିନ ଆସିବ ନା ମୁଁ ତମକୁ ପାଇବି। କେହି କାହାକୁ ଯେତେ ଖୋଜିଲେ ବି ପାଇବାନି। ତମର ଆମର ସବୁତକ ସ୍ମୃତି ସାଇତା ହେଇ ରହିଯିବ। ସେ ସ୍ମୃତି ସବୁ ଆମ କଥା ମନେ ପକାଇଦେବେ ଆମରି ରକ୍ତ ସମ୍ପର୍କମାନଙ୍କୁ। ସେମାନେ ଅଜବ ପ୍ରେମ କାହାଣୀ ଶୁଣି ଆଖିରୁ ଲୁହ ନିଗାଡ଼ିବେ, ମନେ ମନେ ଅନେକ ଖୋଜିବେ ଆମକୁ। ସେତେବେଳେ ତମେ ନଥିବ କି ମୁଁ ନଥିବି। ସ୍ମୃତିର ଆଇନାରେ କେବଳ ଆମ ପ୍ରତିଛବି ଥିବ। ଅକ୍ଷୟ କୋଳରେ ମୁଣ୍ଡ ଦେଇ ଶୋଇଥିଲା ଅଲିଭା। ଆଶ୍ୱିନ ରାତିର ଆକାଶ, ଦ୍ୱିତୀୟ ଜହ୍ନର ଭରା ଭରା ଦେହ, ବିଶ୍ୱସ୍ତ ପ୍ରହରୀ ଭଳି ଜହ୍ନକୁ ଜଗି ରହି ତାରାମାନେ ପହରା ଦେଉଥାନ୍ତି। ଜହ୍ନର ଜ୍ୟୋତ୍ସ୍ନାରେ ପୃଥିବୀଟା ଫର୍ଚ୍ଚା ଲାଗୁଥାଏ। ସମୁଦ୍ରର ନୀଳ ଜଳରାଶିକୁ ଜହ୍ନର କିରଣ ଛୁଇଁ ଢେଉ ସବୁ ରୂପେଲି ରୂପେଲି ଚିକ୍ ଚିକ୍ ଲାଗୁଥାଏ। ଖାଲି ହେଇ ଆସିଲାଣି। ରାତିର ବୟସ ଧୀରେ ଧୀରେ ବଢ଼ିଲାଣି। ଘୁମେଇ ପଡ଼ିଲାଣି ପରିବେଶ। କେବଳ ସମୁଦ୍ରର ଗର୍ଜନ କାନରେ ବାଜୁଥାଏ। କେଇ ଜଣ ପ୍ରେମୀ ଯୁଗଳ ଯୋଡ଼ି ହୋଇ ସମୁଦ୍ରର ଢେଉ ଗଣୁଥାନ୍ତି। ନିର୍ଜନ ରାତିରେ ନିଛାଟିଆ ବେଳାଭୂଇଁରେ ପରସ୍ପର ପ୍ରେମ ବାଣ୍ଟୁଥାନ୍ତି। ଅଲିଭାକୁ ବାହୁରେ ଭିଡ଼ି ଧରି ତା ଗାଲରେ ଏକ ନିବିଡ଼ ଚୁମ୍ବନ ଦେଲା ବେଳକୁ ପ୍ରତିବାଦ କଲା ଅଲିଭା, ଏଇ ରୁହ ନା, କିଏ କୁଆଡ଼େ ଦେଖିବ? ଅକ୍ଷୟ କହିଲା, ଆରେ ବାବା, ଏଠି ତ କେହି ନାହିଁ। ଯେଉଁମାନେ ବି ଅଛନ୍ତି ସେମାନେ ଠିକ୍ ଆମରି ଭଳି କପଲ। ଦୁଷ୍ଟାମି କରିବା ପାଇଁ ଏଠିକି ତ ଆସିଛନ୍ତି। ଆଉ ବେଳାଭୂଇଁରେ ଚୁମ୍ବନର ମଜା ନିଆରା। ଅଲିଭା ଗାଲରେ କେତେଟା ଚୁମ୍ବନ ଦେଲା। ଅକ୍ଷୟ ନିବିଡ଼ ଭାବେ ତାକୁ ଛାତିରେ ଭିଡ଼ି ଧରିଲା। ଅଲିଭାକୁ ଦୀର୍ଘ ବର୍ଷ ଧରି ଭଲ ପାଉଥିଲା ଅକ୍ଷୟ। ଅଲିଭା ଥିଲା ସ୍କୁଲ ମାଷ୍ଟରଙ୍କ ଗେହ୍ଲା ଝିଅ। ଅକ୍ଷୟଠାରୁ ବୟସରେ 4-5 ବର୍ଷ ସାନ। ଅକ୍ଷୟ ଥିଲା ଗୋଟେ ଗୁଣ୍ଡା ବଦମାସ। ଦିନରାତି ମଦ ଗଞ୍ଜେଇ ଖାଇ ଗାଁରେ ବହୁତ କଳି ଝଗଡ଼ା କରୁଥିଲା। ସେଥିପାଇଁ ଘରଠୁ ଗାଁ ଯାଏ କେହି ଭଲ ପାଆନ୍ତିନି ତାକୁ। ଗୁଡ଼ାଏ ବାଜେ ସାଙ୍ଗମାନଙ୍କ ସହ ମିଶି ସକାଳୁ ପେଟେ ମଦ ପିଇ ଦେଇ ଗାଁ ସ୍କୁଲ ବରଗଛ ଚାନ୍ଦିନୀରେ ବସି ତାସ ଖେଳେ। ୟାକୁ ତାକୁ କମେଣ୍ଟ ମାରେ। ଭୟରେ କେହି କିଛି କହନ୍ତିନି। ଥରଟେ ଜେଲ୍ ଯାଇ ଫେରିଛି। ସେଥିପାଇଁ ଯଦି କେହି କୌଣସି କଥାରେ ପ୍ରତିବାଦ କରେ, ସେ ତା ବେକରେ ଧାରୁଆ ଛୁରୀ ଲଗେଇ ଦେଇ କହେ, ବେଶୀ ପାଟି କରିବୁ ତ ଦେଖୁଛୁ ଏଇ ଛୁରୀକୁ, ଏଇ ଛୁରୀରେ ଗୋଟାଏ ସେକେଣ୍ଡରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି। ଆବେ ମୋର ଜେଲକୁ ଡର ନାହିଁ, ଥରେ ଜେଲ୍ ଯାଇ ଆସିଛି। ସେଥିପାଇଁ ଦୁଷ୍ଟକୁ ଦୂରଜୁହାର ଭାବି ସମସ୍ତେ ଚୁପ୍ ରୁହନ୍ତି। ସେଦିନ କଲେଜରୁ ଫେରୁଥାଏ ଅଲିଭା। ପ୍ରଚୁର ମଦ ପିଇ ରାସ୍ତାରେ ଅଲିଭାକୁ ଅଟକାଏ ଅକ୍ଷୟ। ଏଇ ଅଲିଭା, ମୋତେ କହ, ତୁ ମୋତେ ବାହା ହେବୁ କି ନାହିଁ? ଅଲିଭା ଚୁପ୍ ରହିଲା। ଭୟରେ କିଛି କହିପାରୁନଥିଲା। ଗୋଟାପଣେ ଥରୁଥିଲା। ଅକ୍ଷୟ କହୁଥିଲା, ଦେଖ, 5 ବର୍ଷ ହେଇଗଲା ମୁଁ ତ ପଛରେ ପଡ଼ିଛି, ତୋତେ ମୁଁ ଭଲ ପାଉଛି, ହେଲେ ତୁ ମୋତେ ଆଡ଼ ଆଖିରେ ଚାହୁଁନୁ। ଆଉ ଜାଣିଥା, ମୁଁ ଯଦି ମଦୁଆ ହେଇଥାଏ ତୋ ପାଇଁ, ଜେଲ୍ ଯାଇଥାଏ ତୋ ପାଇଁ, ଆଉ ତୁ ଯଦି ମୋତେ ବାହା ନ ହବୁ ତାହେଲେ ସତ କହୁଛି, ପ୍ରତିଦିନ ମୁଁ ମଣିଷ ମାରିବି। ଆଉ ମୋତେ ଛାଡ଼ି ଆଉ ଯାହାକୁ ତୁ ବାହା ହବୁ ନା, ସେଦିନ ବେଦୀରେ ତୋତେ ବିଧବା କରିଦେବି, ବିଧବା। 2 ଦିନ ସମୟ ଦେଲି, ତୋ ବାପା କହିଦେବୁ ମୋ ସହ ତୋ ବାହାଘର ଫାଇନାଲ କରିବ, ନଚେତ୍ ଭଲ ହବନି। ସେଦିନ ରାତି ସାରା ଆଉ ଶୋଇପାରିଲାନି ଅଲିଭା। କ'ଣ କରିବ କିଛି ଚିନ୍ତା ବି କରିପାରିଲାନି। ଅନେକ ଦିନ ଧରି ତା ପଛରେ ପଡ଼ିଛି ଅକ୍ଷୟ। କେତେ ଗଣ୍ଡଗୋଳ, କେତେ ନ୍ୟାୟ ନିଶାପ ଯାଇଛି, ହେଲେ ଅକ୍ଷୟ ତା ଜିଦ୍ରୁ ଓହରିନି। ମଦୁଆ ଗୁଣ୍ଡା ହେଲେ ବି ଅକ୍ଷୟ ପ୍ରତି ତା ହୃଦୟରେ କିଛି ନା କିଛି ଜାଗାଟି ଅଛି। କେଜାଣି କେଉଁ ଦୁର୍ବଳ ମୁହୂର୍ତ୍ତରେ ଅକ୍ଷୟ ତାକୁ ପ୍ରେମର ଛେଟକୁଣି ମାରି ଆଘାତ କରିଥିଲା। ସେବେଠାରୁ ଅକ୍ଷୟ ପ୍ରତି ତା ମନରେ ପ୍ରେମର ଶିଖାଟି ଜଳି ଉଠିଥିଲା। ହେଲେ ସେ ଜାଣିନଥିଲା ଅକ୍ଷୟ ଏତେ ତଳକୁ ଖସିଯିବ ବୋଲି। ଉପରକୁ ଗୁଣ୍ଡା ବଦମାସ ହେଲେ ବି ତା ଭିତରଟା ଭାରି ଉଦାର, ଭାରି ସ୍ୱଚ୍ଛ। ରାତି ସାରା ଅନିଦ୍ରା ଅନିଦ୍ରାରେ ରାତି ପାଇଲା। ଯେତେ ଯେତେ ତାକୁ ଭୁଲିବାକୁ ଚେଷ୍ଟା କରୁଥାଏ, ସେତେ ସେତେ ତା ପ୍ରେମ ତାକୁ ତା ଆଡ଼କୁ ଟାଣି ନେଉଥାଏ। କ'ଣ କରିବା ସେ? ତା କଥାରେ ରାଜି ନହେଲେ ସେ କ'ଣ ନାହିଁ କ'ଣ କରିଦେବ, ତା ବାପାକୁ ମାରିଦେବ। ଆଉ ଏମିତି ବି ତା ବାପା ତା ସହ ବାହା ଦେବାକୁ ରାଜି ହେବେନି। ନା, ତାକୁ ନିଜେ କିଛି ନିଷ୍ପତ୍ତି ନେବାକୁ ହେବ। ସେଦିନ ସନ୍ଧ୍ୟାବେଳେ ଅକ୍ଷୟ ସ୍କୁଲ ପଛପଟେ ଆସୁଥିଲା। ସୁଯୋଗ ଦେଖି ଅଲିଭା ତା ପାଖକୁ ଗଲା। ଅକ୍ଷୟ, ମୁଁ ତମ କଥାରେ ରାଜି ହେବି, ହେଲେ ଗୋଟେ ସର୍ତ୍ତରେ। ସର୍ତ୍ତ? କି ସର୍ତ୍ତ? ମୁଁ ତୁମକୁ ବାହା ହେବି, ହେଲେ ଯଦି ତୁମେ ମଦ ଛାଡ଼ିଦେବ, ଗୁଣ୍ଡାଗିରି ଛାଡ଼ି ଭଲ ମଣିଷ ହେଇଯିବ। ତୋ ସର୍ତ୍ତରେ ମୁଁ ରାଜି ଅଲିଭା, କଥା ଦେଲି। ଏବେଠାରୁ ମୁଁ ସବୁତକ ଛାଡ଼ିଦେଲି। ତେବେ ଆଉ ଡେରି କର ନା, ଆସ ମୋ ସାଙ୍ଗରେ। କୁଆଡ଼େ? ଏ ଗାଁ ଛାଡ଼ି ପଳେଇଯିବା। ଏଠି ରହିଲେ ଆମ ମିଳନ ଅସମ୍ଭବ। ସେଇ ମୁହୂର୍ତ୍ତରେ ଦୁହେଁ ଗାଁ ଛାଡ଼ି ଚାଲିଗଲେ। ଗାଁ ସାରା ପ୍ରଚାର ହେଇଗଲା, ସୁର ସାର୍ଙ୍କ ଝିଅ ଅଲିଭା ଅକ୍ଷୟ ସାଙ୍ଗେ ଲୁଚି ପଳେଇଛି। ସୁର ମାଷ୍ଟର ଅନେକ ଖୋଜିଲେ, ହେଲେ ପାଇଲେନି। ନିନ୍ଦା ଅପବାଦ ସହି ନପାରି ଶେଷରେ ସୁର ମାଷ୍ଟର ହାର୍ଟ ଆଟାକରେ ଚାଲିଗଲେ। ସେଦିନ ବାପାଙ୍କର ମୃତ୍ୟୁ ଖବର ଶୁଣି ଅନେକ କାନ୍ଦିଛି ଅଲିଭା। ଅକ୍ଷୟ ତାକୁ ବୁଝେଇଛି, ଅକ୍ଷୟ, ମୋର ଏତିକି ଦୁଃଖ ଯେ ଆଟଲିଷ୍ଟ ବାପା ଜାଣିପାରିଲେନି ଯେ ତମେ ମଦ ଗୁଣ୍ଡାଗିରି ସବୁ ଛାଡ଼ିଦିଏ ଭଲ ମଣିଷ ହେଇଯାଇଛି ବୋଲି। ଆରେ ଆରେ, ସିଏ ନ ଜାଣିଲେ ନାହିଁ, ଉପରବାଲା ତ ଜାଣିଛି ନା, ତୁ ତ ଜାଣିଛୁ ନା ମୁଁ ରତ୍ନାକରରୁ ବାଲ୍ମୀକି ହେଇଯାଇଛି ବୋଲି। ହଁ, ଆମ ସାଙ୍ଗସାଥି ସମସ୍ତେ ବି ଜାଣିଛନ୍ତି। ଧୀରେ ଧୀରେ ଜହ୍ନ ଖସିଗଲାଣି ପଶ୍ଚିମ ଆକାଶକୁ। ତାରାମାନେ ଘୁମେଇ ପଡ଼ିଲେଣି। ଅଲିଭା କହୁଥାଏ, ବୁଝିଲ ଅକ୍ଷୟ, ଆମର ପିଲାପିଲି ହେବେ, ସେମାନେ ପାଠ ପଢ଼ି ଭଲ ମଣିଷ ହେବେ। ହଠାତ୍ ଗୁଳିର ଶବ୍ଦ। ଟଳି ପଡ଼ିଲା ଅକ୍ଷୟ। ଚିତ୍କାର କରି ଉଠିଲା ଅଲିଭା। ପୁଣି ଗୁଳିର ଶବ୍ଦ। ଅଲିଭା ମୁଣ୍ଡରେ ଗୁଳି ବାଜିଲା। ଟଳି ପଡ଼ିଲା ସେ। ନିଛାଟିଆ ବେଳାଭୂଇଁରେ ଦୁଇଟା ମଲା ଦେହ। ଅକ୍ଷୟର ଛାତି ଉପରେ ଅଲିଭା। କେହି କୁଆଡ଼େ ନାହାନ୍ତି, କେବଳ ସମୁଦ୍ରର ଗର୍ଜନ। ଦୁଇଟା ମଲା ଦେହକୁ ଛୁଇଁ ଯାଉଥିଲା ଅଥୟ ସମୁଦ୍ର।